ବାଲେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। ନେଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସମସ୍ତ ପ୍ରବେଶ ପ୍ରସ୍ଥାନ ପଥ ସିଲ୍। ସେପଟେ ଭଦ୍ରକ ଚରମ୍ପା ଓ ଏରେଇ ଅଞ୍ଚଳରେ କଟକଣା କୋହଳ। କରୋନା ହଟସ୍ପଟ ଭୁବନେଶ୍ୱରରେ ରାପିଡ୍ ଟେଷ୍ଟ ଆରମ୍ଭ। ନମୁନା ସଂଗ୍ରହର 20 ମିନିଟ୍ରେ ଜଣାପଡ଼ିବ ଫଳାଫଳ। ସେପଟେ ଆଜିଠୁ ବୁର୍ଲା ଭୀମସାରରେ ହେବ ପୁଲ୍ ଟେଷ୍ଟ। ଦୁଇଟି ସିଫ୍ଟରେ ଟେଷ୍ଟ ହେବ 90 ସାମ୍ପଲ। ରାଜ୍ୟରେ ପଜିଟିଭ ସଂଖ୍ୟା 61କୁ ବୃଦ୍ଧି। ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 3 ଜଣ। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 24 ସୁସ୍ଥ, 36 କେସ୍ ଆକ୍ଟିଭ। ଏବଂ ଆସନ୍ତା 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ।